Welcome to Dhumdham Math channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ-10 ଦେଖିବା। ଉପପାଦ୍ୟ-10ରେ ଆମକୁ ସାମାନ୍ୟ କଥନ ଦେଇଛି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ତ ଆମେ ଦେଖିବା ପିଲାମାନେ, ସେ କହିଛି ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ। ପ୍ରଥମେ ଜାଣିବା ଚାପ କ'ଣ ପିଲାମାନେ। ଚାପ ହେଲା ପିଲାମାନେ, ମନେରଖ ଆମେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁ ଯଦି ଦେଇଦେବା, ସେଇ ଦୁଇଟା ବିନ୍ଦୁ ମଧ୍ୟରେ ଥିବା ଦୂରତା ଏଇଠୁ ଏଇ ଯାକେ ପିଲାମାନେ, ଏଇ ଯେଉଁ ଆର୍କ ବା ଏଇଟାକୁ କୁହାଯାଏ ଚାପ। ଏଇଟାକୁ କହିବା ଗୋଟେ ଏ ବି ଚାପ। ଏଇଟା ହେଲା ଏ ବିର କ୍ଷୁଦ୍ର ଚାପ, ଏପଟେ ବୃହତ ଚାପ। ଲେଖିପାରିବା ଏମିତି ଏ ବି ଚାପ ଚିହ୍ନ ପିଲାମାନେ ଏଇଭଳିଆ। ଏଇଟା ହେଲା କ୍ଷୁଦ୍ର, ଏପଟଟା ହେଇଯାଉଛି ଆମର ବଡ଼ ବୃହତ ଚାପ। ସେଇଭଳିଆ ଯଦି ଆଉ ଗୋଟେ ବିନ୍ଦୁ ବି ଏଠି ମେନସନ୍ କରିଦେବା, ଲେଖିବା ଏ ଏକ୍ସ ବି କ୍ଷୁଦ୍ର ଚାପ, ଏପଟେ ହେଉଛି ବୃହତ ଚାପ। ବୁଝିପାରିଲ ପିଲାମାନେ ଚାପ କ'ଣ? ତ ବୃତ୍ତ ଉପରିସ୍ଥ ବିନ୍ଦୁ ଦେଇକି ଆମେ ଚାପକୁ କରିପାରିବା। ତ ଏଠି କହିଛି ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ଆମେ ନେବା। ଆଚ୍ଛା, ଏଇଠି ଦେଖ ପିଲାମାନେ, ମୁଁ ଏଠି ଦୁଇଟା ଛୋଟ କ୍ଷୁଦ୍ର ଚାପ ନେବି, ଏ ଏକ୍ସ ବି ନେଇଗଲି। ମନେ ରଖ ପିଲାମାନେ, ଏଇଟା ହେଲା ମୁଁ ଚାପ ନେଲି, ଏ ଏକ୍ସ ବି ଗୋଟେ ଚାପ। ଦେନ୍ ଏପଟେ ନେଇଯିବା ପିଲାମାନେ ସି ୱାଇ ଡି, ମତଲବ ସି ୱାଇ ଡି ଗୋଟେ ଚାପ ନେଲି। ଏ ଏକ୍ସ ବି ଗୋଟେ ଚାପ ନେଲି, ଆଉ ଗୋଟେ ନେଲି ସି ୱାଇ ଡି। ଦୁଇଟା ଯାକ ପିଲାମାନେ ଦେଖିବାକୁ ସମାନ ଭଳିଆ। ତ ଏମିତି ନେବ ଯେମିତି ଦେଖିବାକୁ ସମାନ ଭଳିଆ, ମାନେ ସର୍ବସମ ଦେଖିବା ପାଇଁ। ତାହେଲେ ଦେଖ ସମସ୍ତେ, ଏ ଏକ୍ସ ବି ଗୋଟେ ଚାପ, ସି ୱାଇ ଡି। ଆମେ ଲେଖିବା ଦତ୍ତ ଲେଖିବା ପିଲାମାନେ। ଦତ୍ତ କହିଥିଲି ମୁଁ, ଆମେ ଦତ୍ତ ସାମାନ୍ୟ କଥନକୁ ଦେଖିକି ଲେଖିପାରିବା। ତ ଏଇ ଉପରୁ ମୁଁ ନାଇଁ ନେମିଂ ନେଇଯାଉଛି ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ। ଆଚ୍ଛା, ଯେହେତୁ ବୃତ୍ତ ଦେଇଛି ତ କେନ୍ଦ୍ର କରିବା ପାଇଁ କମ୍ପଲସରି ପଡ଼ିବ ଆମକୁ। ତ ଲେଖିବା ଏ ବି ସି ବୃତ୍ତରେ ଓ ହେଲା କେନ୍ଦ୍ର, ଏ ଏକ୍ସ ବି ଓ ସି ୱାଇ ଡି, ସି ୱାଇ ଡି ଚାପ ଚିହ୍ନ ଦେବାକୁ ପଡ଼ିବ ଆମକୁ, ଦେଉଛେ ଆମେ ସି ୱାଇ ଡି ଦୁଇଟି କ୍ଷୁଦ୍ରତମ ସର୍ବସମ ଚାପ। ଇଏ ଦୁଇଟା ଏକା କ୍ଷୁଦ୍ରତର ଲେଖିଲେ ଚଳିବ, କ୍ଷୁଦ୍ରତମ ଲେଖିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କ୍ଷୁଦ୍ରତର ସର୍ବସମ ଚାପ ମାନେ ଏଇ ଦୁଇଟା ଏକା ଆମେ ନେଇଗଲେ ଦୁଇଟା ଏକ ସର୍ବସମ ଚାପ ପିଲେ। ଆଚ୍ଛା, ଏମାନଙ୍କ ଦ୍ୱାରା ସେ କହିଛି ଯେଉଁ ଚାପ ହେଲେ ୟାଙ୍କ ଦ୍ୱାରା ସମ୍ପୃକ୍ତ ଜ୍ୟା, ମାନେ ଏଇ ଏ ଏକ୍ସ ବିରେ ଗୋଟେ ଜ୍ୟା ନେଇଯିବା ଏ ବି, ଏପଟେ ସେମିତି ସି ଡି ନେଇଯିବା। ତ ଏଇ ଜ୍ୟା ଦୁଇଟା ମଧ୍ୟ ଆମେ ସମାନ କରିବା, ମାନେ ସର୍ବସମ ହେବ। କ'ଣ ହେବ ପିଲାମାନେ? ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ ବୋଲି ଆମେ ପ୍ରମାଣ କରିବା। ତାହେଲେ ଆମେ ଲେଖିପାରିବା ପ୍ରଥମେ ଯେ ଏ ବି ଓ ସି ଡି ଦୁଇଟି ସମ୍ପୃକ୍ତ ଜ୍ୟା, ସମ୍ପୃକ୍ତ ଏ ବି ଆଉ କ'ଣ ପିଲେ ସି ଡି ଦୁଇଟି ସମ୍ପୃକ୍ତ ଜ୍ୟା। ତାପରେ ଦତ୍ତ ଗଲା, ତାପରେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ କହିଛି ନା ଦୁଇଟା ଏକ ଜ୍ୟା ସର୍ବସମ ହେବ, ଏ ବି ସର୍ବସମ ସି ଡି। ଆମେ ଏଇଟାକୁ ପ୍ରମାଣ କରିବା। ଆଚ୍ଛା ପିଲାମାନେ, ଏଠି ବି ଅଙ୍କନ ଲେଖିଦେବା। ଅଙ୍କନ କାହିଁକି କରିବା? କାରଣ ଅଙ୍କନ କଲେ ତ ତ୍ରିଭୁଜ ପାଇବା ନା, ନହେଲେ ପ୍ରମାଣ କେମିତି କରିବା? ଓ ଏ, ଓ ବି, ଓ ସି ଓ ଓ ଡିକୁ ଯୋଗ କରାଗଲା। ଲେଖିଦେବା ଓ ଏ, ଓ ବି, ଓ ସି ଏବଂ ଓ ଡିକୁ ଅଙ୍କନ କରାଗଲା ବା ଯୋଗ କରାଗଲା। ଆଚ୍ଛା, ଦାନ ପ୍ରମାଣକୁ ଆସିବା ପିଲାମାନେ। ଦେଖ ପ୍ରମାଣ ବର୍ତ୍ତମାନ ଆମେ ତ୍ରିଭୁଜ ଦୁଇଟା ପାଇ ଦେଇଛେ, କମ୍ପେୟାର କରିବା। ଲେଖିବା ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ମଧ୍ୟରେ, ତ୍ରିଭୁଜ ସି ଓ ଡି ମଧ୍ୟରେ ଦେଖିବା ପିଲାମାନେ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ତାଙ୍କ ଭିତରେ କମ୍ପେୟାର କରିବା ଆମେ। ଆମେ ଜାଣୁଛେ ଏପଟୁ ଯଦି ଓ ଏ ନେବା, ଏପଟେ ଓ ଡି ୟା ଓ ସି ଯାହା ବି ନେଲେ ଚଳିବ। ଲେଖିବା O A is equal to O C, ଯେଉଁଟା ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ନେକ୍ସଟ ହେଲା O B is equal to O D B ଲେଖିପାରିବା ସେପଟୁ ଗୋଟେ।
ସେଇ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏମାନେ ହେଉଛନ୍ତି ବ୍ୟାସାର୍ଦ୍ଧ। ପିଲାମାନେ, ବ୍ୟାସାର୍ଦ୍ଧ କାହିଁ ଲେଖୁଛେ? କାରଣ ବୃତ୍ତର କେନ୍ଦ୍ରଠାରୁ ବି ହଉ ପର୍ଯ୍ୟନ୍ତ ଡିଷ୍ଟାନ୍ସଟାକୁ ଆମେ କହିବା ବ୍ୟାସାର୍ଦ୍ଧ। ଯେକୌଣସି ବିନ୍ଦୁକୁ ବୃତ୍ତର କେନ୍ଦ୍ରକୁ ଯୋଗ କରିଦେଲେ ଆମେ ପାଉଛେ ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଇଏ ସରିଲା। ତାପରେ ଦେଖୁଛେ, ମନେ ରଖ ପିଲାମାନେ, AOB କୋଣଟା is equal to COD କୋଣ ହେବ। କ'ଣ ପାଇଁ ହେବ ପିଲାମାନେ? ନା ଦୁଇଟି ସର୍ବସମ ଚାପ ଦ୍ୱାରା, ମାନେ ଚାପର ଡିଗ୍ରୀ ପରିମାପ ସବୁବେଳେ ସମାନ ହେବ। ଇଏ ଯେହେତୁ ସର୍ବସମ ଅଛି AXB, ମନେକର ଯେହେତୁ XB ସର୍ବସମ କ'ଣ CYD, ଏମାନେ ଯେହେତୁ ସର୍ବସମ ଅଛନ୍ତି, ଏମାନେ ଏଠି ଲେଖିବା XB ଓ CYD ଦୁଇଟି ସର୍ବସମ ଦ୍ୱାରା ଚାପ ଦ୍ୱାରା ସମ୍ପୃକ୍ତ କୋଣଦ୍ୱୟ, ମାନେ ଚାପର ଡିଗ୍ରୀ, ମାନେ AXB ଆଉ CYDର ଯେଉଁ ଅଛି କ'ଣ ଡିଗ୍ରୀ ପରିମାପ ଆମର ସମାନ ହେବ। ତେଣୁ AOB CD। ମନେକର ଡିଗ୍ରୀ ପରିମାପ କହିଲେ ପିଲାମାନେ କ'ଣ ବୁଝୁଛେ ଦେଖ। ସପୋଜ ମୁଁ ଏଠି ଗୋଟେ ବୃତ୍ତ କଲି, ଏଠି ଚାପଟା ନେଲି AXB, ଏଇଠି ଦେଇଥିଲି ବର୍ତ୍ତମାନ। ତ ଏଇ ଯେଉଁ AXBର ଡିଗ୍ରୀ ପରିମାପ ଆମେ ଏମିତି ଲେଖିପାରିବା, AXB କୋଣର ଡିଗ୍ରୀ ପରିମାପ ଏମିତି ଲେଖିପାରିବା। ଅଦରୱାଇଜ୍ ଏମିତି ଲେଖିପାରିବା, ଏଇ ଯେଉଁ କେନ୍ଦ୍ରରେ କୋଣଟା କରିବ ଏଇ XBର, ସେଇଟା ହେଉଛି ଡିଗ୍ରୀ ପରିମାପ। ସେଇଭଳିଆ AXB ଚାପର ଏଠି ଡିଗ୍ରୀ ପରିମାପ ହେଉଛି AOB, ଆଉ CYDର ଚାପର କ'ଣ ଡିଗ୍ରୀ ପରିମାପ ହେଲା COD। ତେଣୁ ଏଇ ଯୋଡ଼ାକ କୋଣ କ'ଣ ହେଇଯିବେ? ଇକ୍ୱାଲ୍ ହେଇଯିବେ। କାହିଁକି ନା ଦୁଇଟି ସର୍ବସମ ଚାପର ଡିଗ୍ରୀ ପରିମାପ ସବୁବେଳେ ଇକ୍ୱାଲ୍ ହେଇଯିବ। ଡିଗ୍ରୀ ପରିମାପ ମାନେ କ'ଣ? ଯେଉଁ କେନ୍ଦ୍ରରେ ଯେଉଁ କୋଣଟା କରୁଛନ୍ତି। ଓକେ, ଦୁଇଟା କୋଣ ଇକ୍ୱାଲ୍ ହେଇଗଲା। ଏବେ ଲେଖିପାରିବା, ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କ'ଣ ପାଇଁ ନା ଆମର କଣ୍ଡିସନ୍ ଏଠି ଦେଖ, ଦୁଇଟା ବାହୁ କୋଣ ବା ବାକୋ ବା ଲେଖିପାରିବା ଆମେ, ବା କୋ ବା ଦୁଇଟା ବାହୁ ଗୋଟେ କୋଣ। ତାହେଲେ ଆମେ ଜାଣିଲେ ଦୁଇଟାକ ତ୍ରିଭୁଜ ଯଦି ସର୍ବସମ ହେଇଗଲା ତାହେଲେ କ'ଣ ହେବ ନା ସେମାନଙ୍କର ବାହୁଦ୍ୱୟ ସର୍ବସମ। ଅତଏବ AB is, ଆଗେ ଲେଖିବା ଦୁଇଟା ସର୍ବସମ ହେଲେ ଇକ୍ୱାଲ୍ ଲେଖିବା, AB is equal to CD ଲେଖିବା। ତାପରେ ଯେତେବେଳେ ସମାନ ହେଇଗଲା ତାକୁ ଆମେ ସର୍ବସମ କହିପାରିବା। ଇଏ ଥିଲା ପିଲାମାନେ ଉପପାଦ୍ୟ-10। ଇଏ ସରିଗଲା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। Thank you.